କୋଟି କୋଟି ଟଙ୍କାର ଜିଏସଟି ଫାଙ୍କି ମାଲେମାଲ ହେଉଛନ୍ତି ବ୍ୟବସାୟୀ। ବିନା ବିଲ୍ରେ ବେଧଡ଼କ ଚାଲିଛି ବେପାର। ଯାଞ୍ଚ ପ୍ରକ୍ରିୟାରେ ଢିଲା ବେପାରୀଙ୍କ ପାଇଁ ସୃଷ୍ଟି କରିଛି ସୁଯୋଗ। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନ ଧରାପଡ଼ିଛି ଏମିତି କିଛି ସାଂଘାତିକ ଠକେଇ। ଗୋଟିଏ 10 ଚକିଆ ଟ୍ରକ୍ରେ ଯାଉଛି 25 ଟନ୍ ଲୁହାରଡ, ଯାହାର ଦାମ 12 ଲକ୍ଷ ଟଙ୍କା। ଆଉ ଏଥିରୁ ଜିଏସଟି ବାବଦରେ ସରକାରଙ୍କ ରାଜକୋଷକୁ 2 ଲକ୍ଷରୁ ଅଧିକ ଟଙ୍କା ଯିବା କଥା। ହେଲେ ଗୋଟିଏ ବିଲ୍ରେ 5 ଟ୍ରିପ୍ ଲୁହାରଡ ବେଧଡ଼କ ବିକ୍ରି କରୁଛନ୍ତି ବ୍ୟବସାୟୀ। ଆଉ ଜିଏସଟି ଫାଙ୍କି ସିଧାସଳଖ 8 ଲକ୍ଷ ଟଙ୍କାର ମୁନାଫା କମାଉଛନ୍ତି। ପୁଣି ବିନା ବିଲ୍ରେ ଗ୍ରାହକଙ୍କୁ 500ରୁ 1000 ଟଙ୍କାର ରିହାତିର ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ଟ୍ୟାକ୍ସ ଫାଙ୍କୁଛନ୍ତି ବ୍ୟବସାୟୀ। ପ୍ରଥମେ ଦେଖନ୍ତୁ ଜଣେ ବ୍ୟବସାୟୀ ଓ ଜଣେ ଗ୍ରାହକଙ୍କ ଭିତରେ କେମିତି ବିନା ବିଲ୍ରେ ମାଲ ବିକ୍ରି ପାଇଁ ଡିଲ୍ ହେଉଛି।
ମାନେ 2 ଟ୍ରିପ୍ ଏକା ସାଙ୍ଗରେ ଉଠେଇମୁ ଆମେ, ନନ୍ ବିଲ୍ରେ ଏତିକି ହିଁ ମିଳିବ ନା?
ଦି ଟ୍ରିପ୍ ଏକା ସାଙ୍ଗରେ ନେବେ?
ଆଜ୍ଞା, 2 ଟ୍ରିପ୍ ସାଙ୍ଗରେ ନେମୁ।
50 ଟନ୍।
50 ଟନ୍, ଆଜ୍ଞା।
ଯଦି ଦି ଟ୍ରିପ୍ ନେବେ, ଆପଣଙ୍କୁ 1000 ଟଙ୍କା ମାଇନସ୍ ହେଇଯିବ।
ନନ୍ ବିଲ୍ରେ ତ?
ଏଇଟା ତ 42,500, 43,500।
ନନ୍ ବିଲ୍ରେ ତ?
ଯଦି ନେବେ ନନ୍ ବିଲ୍ରେ।
ଠିକ୍ ଅଛି ଆଜ୍ଞା।
42,500, 43,500।
ମେସେଜ ଟିକେ ତାହେଲେ, ମୁଁ ମେସେଜ ଆକାଉଣ୍ଟ ନମ୍ବର ନା ଆପଣ ତ କ୍ୟାସ୍ରେ ନେବେ?
ଆପଣ କ୍ୟାସ୍ ମୁଁ ନେବି। ଆପଣ କ୍ୟାସ୍ ପାଇଁ ଟେନସନ୍ ନିଅନ୍ତୁନି, ମୁଁ ମଗେଇଦେବି କ୍ୟାସ୍। ଆପଣ ଶନିବାର ଦିନ ଆପଣ କ୍ୟାସ୍ ରଖିଥିବେ, ମୁଁ ଶନିବାର ଦିନ ମୋ ଲୋକ କ୍ୟାସ୍ ନେଇ ଆସିବ।
ନ୍ୟୁଜ୍ 7ର ପ୍ରଥମ ଷ୍ଟିଂରେ ବ୍ୟବସାୟୀ କେମିତି ବିନା ବିଲ୍ରେ ଲକ୍ଷାଧିକ ଟଙ୍କାର ମାଲ ବିକ୍ରି କରୁଛନ୍ତି ତାହା ପ୍ରମାଣ ହେଉଛି। ସେଭଳି ଗୋଟିଏ ବିଲ୍ରେ କେମିତି 5 ଜଣ ଗ୍ରାହକଙ୍କୁ 5 ଟ୍ରିପ୍ ଲୁହାରଡ ବିକ୍ରି ହେଉଛି ତାର ପ୍ରମାଣ ବି ଲାଗିଛି ନ୍ୟୁଜ୍ 7 ହାତରେ। ସିଧା ଫ୍ୟାକ୍ଟ୍ରିରୁ ମାଲ ଉଠାଇ ଗ୍ରାହକଙ୍କ ପାଖରେ ପହଞ୍ଚାଉଥିବା ଟ୍ରକ୍ ଡ୍ରାଇଭର କ'ଣ କହୁଛନ୍ତି ଦେଖନ୍ତୁ।
ଗୋଟେ ବିଲ୍ର 5 ଟ୍ରିପ୍ 6 ଟ୍ରିପ୍ କରୁ।
ମାନେ ବିଲ୍ଟା କୋଉ ଜାଗାର, ମାନେ କୋଉ ଜାଗାକୁ ଆସେ?
ବିଲ୍ଟା ହୁଏ ଆମର ଏଠି ଧର ସାହୁ ଟ୍ରେଡର୍ସ ଜଳେଶ୍ୱର, 5 ଦିନ ଡେଟ୍ ରୁହେ, ଯୋଉଦିନ ଲାଷ୍ଟ ହୁଏ 6 ଦିନ ମାନେ ରାତି 12ଟା ପର୍ଯ୍ୟନ୍ତ। ରାତି 12ଟା ପର୍ଯ୍ୟନ୍ତ ଡେଟ୍ ରୁହେ। ଆମେ ସେ 10ଟା ସୁଦ୍ଧା ସିଆଡ଼ୁ ବାହାରିକି ଟାଣିଟୁଣିକି ମେକଅପ୍ କରିଦେବୁ। ରାତିରେ ଆଉ କେହି ଏତେ ଇଏ କରନ୍ତିନି, ଆମେ ଟାଣିଟୁଣିକି ମେକଅପ୍ କରିଦେବୁ 6 ଟ୍ରିପ୍।
ଆଉ କୋଉଠି ଧରା ପଡ଼ନି, ମାନେ କେହି ଚେକିଂ କରନ୍ତିନି ବିଲ୍ କୋଉ ଜାଗାରେ?
ବିଲ୍ କାହିଁ, ମୁଁ ତ 3 ବର୍ଷ ନାଥାକୁ ଚଲେଇନି, କାହିଁ କୋଉଦିନ ମୁଁ ବିଲ୍ କିଏ ଦେଖେ ବୋଲି ମୁଁ ଶୁଣିନି।
ଖୋର୍ଦ୍ଧା ସାରୁଆ ଶିଳ୍ପାଞ୍ଚଳରେ ଥିବା ଏକ ଷ୍ଟିଲ୍ ଫ୍ୟାକ୍ଟ୍ରିରୁ ଲକ୍ଷ ଲକ୍ଷ ଟଙ୍କାର ଜିଏସଟି ଫାଙ୍କି ଲୁହାରଡ କାରବାରର ଏକ କଳା କାରନାମାକୁ ନ୍ୟୁଜ୍ 7 ଧରିବା ପରେ ଏହାର ତଦନ୍ତ ପାଇଁ ଜିଏସଟି ବିଭାଗ ତତ୍ପରତା ଦେଖାଇଛି। ଜିଏସଟି ଠକଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବ୍ୟବସ୍ଥା ଥିଲେ ମଧ୍ୟ ଯାଞ୍ଚ ପ୍ରକ୍ରିୟାରେ ଢିଲା ବେପାରୀଙ୍କ ପାଇଁ ସୃଷ୍ଟି କରୁଛି ସୁଯୋଗ।
नहीं, हम आपने जो दिखाया वो हम देखा है and I have seen it from my computer system also. We will start inquiry in this regard and we will also forward it to our headquarter for further inquiry, detailed inquiry.
Whether that mobile number is true or false?
That mobile number is correct. We have checked it.
You have heard all about it?
Yes.
And you know the name of that factory which is situated in Khordha?
We have got that information. We'll start inquiry.
Penalty ଆଜ୍ଞା, ଯେତିକି ଟଙ୍କାର ବିଲ୍ ହେଇଥିବ ତାର ଟ୍ୟାକ୍ସର 10%, 100% plus or 10,000, which is higher.
100%, which is
ଗୋଟେ ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ ଅଛି। ତା ଛଡ଼ା ଯେଉଁ ଭେହିକିଲ୍ କ୍ୟାରି କରୁଥିବ ତାକୁ ସିଜ୍ କରାଯାଇପାରିବ, ପ୍ଲସ୍ ଯେଉଁ ଫ୍ୟାକ୍ଟ୍ରି କି ଗୋଡାଉନ୍ କି ଦୋକାନ ୟୁଜ୍ ହେଇଥିବ ସେ ଫ୍ରଡ଼୍ କରିବାରେ ତାକୁ ସିଲ୍ କରାହେଇପାରିବ ଆଉ ତାର ଯେଉଁ ସମ୍ପତ୍ତି ଜବ୍ଦ କରାହେଇପାରିବ।
ସରକାର ଡାଳେ ଡାଳେ ତ ଅସାଧୁ ବ୍ୟବସାୟୀ ପତ୍ରେ ପତ୍ରେ। ଜିଏସଟି ବ୍ୟବସ୍ଥା କରି ସରକାର ଟ୍ୟାକ୍ସ ସରଳୀକରଣ ସହ ରାଜକୋଷ ଭରିବାକୁ ଚେଷ୍ଟା କରୁଥିବା ବେଳେ ବ୍ୟବସାୟୀ କିନ୍ତୁ କଳା ବାଟ ଦେଖି ଟ୍ୟାକ୍ସ ଫାଙ୍କି ମାଲେମାଲ ହେଉଛନ୍ତି। ତେଣେ କୋଟି କୋଟି ଟଙ୍କାର ଟ୍ୟାକ୍ସ ହରାଉଛନ୍ତି ସରକାର। ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ରଙ୍କ ସହ ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।